ଘରୋଇ ବସ୍ ଫାଇନ୍ କଟିଲା କାହିଁକି? ଗୋଟିଏ ବସ୍ରେ ଫାଇନ୍ କ'ଣ ପାଇଁ କଟେ? ଯଦି କୌଣସି ପ୍ରକାର ସମସ୍ୟା ଅଛି, ଯଦି ସମସ୍ୟା ଅଛି, ଆଗରୁ ଦେଖାଯାଉନଥିଲା କାହିଁକି? ଏ ପ୍ରଶ୍ନ ମଧ୍ୟ ଅନେକ ପଚାରୁଥିବେ। କିନ୍ତୁ ଆଗରୁ ଯଦି ଦେଖାଯାଉନଥିଲା ଯେ ଏବେ ଦେଖାଯିବ ନାହିଁ, ଏକଥା ମଧ୍ୟ ଆପଣ କହିପାରିବେ ନାହିଁ। ଏହି ସମୟରେ ଘରୋଇ ବସ୍ର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଅନେକ ସ୍ଥାନରେ ଆରଟିଓ ତରଫରୁ ଫାଇନ୍ କଟାଯାଇଛି, କାଗଜପତ୍ର ଯାଞ୍ଚ କରାଯାଇଛି ଏବଂ ବିଭିନ୍ନ ପ୍ରକାରରେ ଫାଇନ୍ କାଟିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସୋରର ଗୋଟିଏ କେସ୍ ଷ୍ଟଡି ମଧ୍ୟ ଆମ ପାଖରେ ଅଛି, କିପରି ଗୋଟିଏ ଘରୋଇ ବସ୍ ଠାରୁ ଫାଇନ୍ ଆଦାୟ କରାଯାଉଛି। କିନ୍ତୁ ସେଥିରେ ଗୋଟିଏ କଥା ଯେ କାଗଜପତ୍ର ଠିକ୍ ନଥିଲା ଏବଂ ଆଉ କିଛି ମଧ୍ୟ ସମସ୍ୟା ଥିଲା ଗାଡ଼ିରେ, ଯେଉଁଥିପାଇଁ ଫାଇନ୍ କଟାଯାଇଛି। ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟଗୁଡ଼ିକ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି, କାରଣ ଆପଣମାନେ ଜାଣିଛନ୍ତି ଯେ ଘରୋଇ ବସ୍ ମାଲିକ ସଂଘ ତରଫରୁ ବାରମ୍ବାର ପ୍ରତିବାଦ କରାଯାଉଛି। ପ୍ରତିବାଦ ସହିତ ଆନ୍ଦୋଳନର ଚିତ୍ର ମଧ୍ୟ ଆମେ ଦେଖିଥିଲୁ ଦଶହରା ସମୟରେ, ଏବଂ ଯେତେବେଳେ ଆନ୍ଦୋଳନ କରାଯାଇଥିଲା ସେହି ସମୟରେ ଗୋଟିଏ ଦିନ କିପରି ସାରା ରାଜ୍ୟ ଅଚଳ ହୋଇଯାଇଥିଲା ଆପଣମାନେ ଜାଣିଛନ୍ତି। ଧାରଣାରେ କିଛି ଘଣ୍ଟା ପରେ କଟିଲା ଜରିମାନା। ଦର୍ଶକ ବନ୍ଧୁ, ଏ କଥା ଅଭିଯୋଗ କରାଯାଉଛି। ମହଙ୍ଗା ପଡ଼ିଲା କି ବିଧାନସଭା ଆଗରେ ପ୍ରତିବାଦ, ଏ କଥା ମଧ୍ୟ କହୁଛନ୍ତି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ବୁଧବାର ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ ଘରୋଇ ବସ୍ ମାଲିକ ସଂଘ। ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ। ଏହି ସମୟରେ ଚଳିତ ମାସ ଶେଷ ସୁଦ୍ଧା ସରକାର କିଛି ନିଷ୍ପତ୍ତି ନ ନେଲେ ଡିସେମ୍ବର 1ରୁ ଧର୍ମଘଟ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଚେତାବନୀ ଦେବାର କିଛି ଘଣ୍ଟା ପରେ ବସ୍ ମାଲିକ ସଂଘ ପକ୍ଷରୁ ସାଂଘାତିକ ଅଭିଯୋଗ ଅଣାଯାଇଛି ଏବଂ ଏହି ସମୟରେ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଆକ୍ରୋଶମୂଳକ ଭାବରେ ଘରୋଇ ବସ୍ଗୁଡ଼ିକୁ ରାସ୍ତାରେ ଅଟକାଇ ଆରଟିଓ ଫାଇନ୍ ଆଦାୟ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ସୋରରୁ ଆସିଥିବା କିଛି ଦୃଶ୍ୟ, ଜାତୀୟ ରାଜପଥରେ ଘରୋଇ ବସ୍କୁ ଅଟକାଯାଇ ଚେକିଂ କରୁଥିବାର ଦୃଶ୍ୟ ଆମ କ୍ୟାମେରାରେ ମଧ୍ୟ କଏଦ ହୋଇଥିଲା। ଯାଞ୍ଚ ସମୟରେ କାଗଜପତ୍ର ଠିକ୍ ନଥିଲା, କଣ୍ଡକ୍ଟର ଲାଇସେନ୍ସ ନଥିଲା ଏବଂ ଇଣ୍ଡିକେଟର ମଧ୍ୟ ଜଳୁନଥିଲା ଦର୍ଶକ ବନ୍ଧୁ, ଏବଂ ଏହି ସମୟରେ ୱାଇପର କାମ ନ କରିବା ମଧ୍ୟ ଦର୍ଶାଯାଇଥିଲା ଏବଂ ଏଥିପାଇଁ ଫାଇନ୍ ମଧ୍ୟ କଟାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଏମିତି ଫାଇନ୍ କଟାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ବୁଧବାର 1500 ଘରୋଇ ବସ୍ରୁ ଫାଇନ୍ କଟାଯାଇଛି, ଯେଉଁ ତଥ୍ୟ ସାମ୍ନାକୁ ଆସିଛି। ତେବେ ଅଚାନକ ପରିବହନ ବିଭାଗ ଏମିତି ସକ୍ରିୟ ହୋଇପଡ଼ିବା ସନ୍ଦେହ ସୃଷ୍ଟି କରିଛି। ଏହାକୁ ନେଇ ଅଧିକ ଆଲୋଚନା କରିବାର ଆବଶ୍ୟକତା ରହିଛି। ଦେବେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଘରୋଇ ବସ୍ ମାଲିକ ସଂଘର ସଭାପତି। ଦେବେନ୍ଦ୍ର ବାବୁ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଘରୋଇ ବସ୍ ଯଦି କିଛି ଭୁଲ କରୁଛି, ଫାଇନ୍ କଟିଲେ ଅସୁବିଧା କ'ଣ ସାର୍?
ନାଇଁ, ଆମ ଗାଡି ଯେ ଆଜି ଚେକିଂ ହଉଛି ତା ନୁହେଁ, ରେଗୁଲାରଲି ଚେକିଂ ହୁଏ ପ୍ରତି ମାସରେ। ଆମର କହିବା କଥା ହଉଛି, ଯଦି ରେଗୁଲାର ୱେରେ ଚେକିଂ ହଉଛି ତାହେଲେ ସେ ରାସ୍ତାରେ ଚାଲୁଥିବା ସବୁ ବସ୍ ଗୁଡିକ ଚେକିଂ ହବ ନା ଖାଲି ଘରୋଇ ବସ୍ ଚେକିଂ ହବ? ଆମର କହିବାର ଉଦ୍ଦେଶ୍ୟ, ସେଠି ସରକାରୀ ବସ୍ ବି ଯାଉଛି, ମୋ ବସ୍ ବି ଯାଉଛି। ଆପଣ ଏ ବସ୍ ଗୁଡିକ ଯାଉଛି ବିନା ପରମିଟରେ, ଆଙ୍କର ଟ୍ୟାକ୍ସ ନାହିଁ, ପରମିଟ ନାହିଁ, ଆଙ୍କୁ ଚେକ୍ ହବନି, କିନ୍ତୁ ପ୍ରାଇଭେଟ ବସ୍ ଗୁଡା ଚେକ୍ ହବ। ଆମେ ଚେକ୍ କରିବାକୁ ବିରୋଧ କରୁନୁ। ଆମେ ଯେମିତି ପ୍ରତି ମାସରେ ଚେକ୍ ହଉଥିଲା ବର୍ଷ ବର୍ଷ କାଳ, ଆମେ କେବେ ଉଠେଇଛୁ ଯେ କାହିଁ ଚେକିଂ ହଉଛି ବୋଲି? ଯେତେବେଳେ ଆମେ 8 ତାରିଖରେ 8/11 ନିଷ୍ପତ୍ତି ହେଇଛି ଯେ ଆମର ଗୋଟେ ବୈଠକ ହେଇକି ଯେ ଆମେ ଆମ କଥା ଶୁଣାଯାଉ, ନହେଲେ ଆମେ 22 ତାରିଖରେ ବିଧାନସଭା ଆଗରେ ବସିବୁ ଗୋଟିଏ ଦିନ, ଏବଂ ଯଦି ଏକଥା ନ ଶୁଣା ହୁଏ ଆମେ 1ରୁ ଆମର ଧର୍ମଘଟ କରିବୁ ଗାଡି।
ଦେବେନ୍ଦ୍ର ବାବୁ, ଆପଣଙ୍କୁ କ'ଣ ଲାଗୁଛି ଯେ ଫାଇନ୍ କ'ଣ ପାଇଁ କଟାଯାଉଛି?
ମତେ କାହିଁ ଲାଗୁଛି, ଆଜି ମୁଁ ପରିବହନ କମିଶନକୁ ଦେଖା କଲି ଏବଂ ପଚାରିଲି, ସାର୍ ଏଭଳି ଚେକିଂ କରିବାର କଣ ଅଛି? ସେ କହିଲେ ଯେ ଆମେ ଗାଡି ଗୁଡିକ କହିଥିଲୁ କାଗଜପତ୍ର ମାନେ କେବଳ ପରମିଟ, ଇନ୍ସୁରାନ୍ସ, ଫିଟନେସ୍ ଆକୁ ଦେଖିବା ପାଇଁ। ମୁଁ କହିଲି ଏଥିରେ ଯଦି ନାହିଁ ଆପଣ ଫାଇନ କାଟନ୍ତୁ। କାହାର ଇଣ୍ଡିକେଟର ଜଳୁନି, କାହାର ୱାଇପର ଚାଲୁନି, କାହାର ଆପଣଙ୍କର ସିଟ୍ ବେଲ୍ଟ ନାହିଁ, କାହାର ରଙ୍ଗ ଛାଡି ଯାଇଛି, ଏ କାରଣରୁ ଗାଡି କାହିଁ ଫାଇନ କରାହବ? କହିଲେ ନାଇଁ, ମୁଁ ଏଭଳିଆ ଇନଷ୍ଟ୍ରକ୍ସନ ଦେଇନି।
କିନ୍ତୁ ଦେବେନ୍ଦ୍ର ବାବୁ, କିନ୍ତୁ ସେଥିରେ ଯୋଉ କାରଣ ଗୁଡ଼ିକ ଦର୍ଶାଯାଇଛି, ଯୋଉ କେସ୍ ଷ୍ଟଡି ଆମ ପାଖରେ ଅଛି, ସେଥିରେ ଇଣ୍ଡିକେଟର କଥା ବି କୁହାଯାଉଛି, ୱାଇପର କଥା ବି କୁହାଯାଉଛି, କାଗଜପତ୍ର କଥା ବି କୁହାଯାଉଛି, ସବୁ ଦୃଷ୍ଟିକୁ ଦେଖାଯାଉଛି। ଏମିତି ଫାଇନ୍ କଟିଲେ କିଛି ଅସୁବିଧା ଅଛି କି?
ନା, ଫାଇନ ଅସୁବିଧା ନାହିଁ। ଆପଣ ଯଦି ଦିନମାନ ଲକ୍ଷ୍ୟ କରିବେ, ଗୋଟେ ଦିନ 21 ତାରିଖ ରାତିରେ ବି ଫାଇନ ଚେକିଂ କରାଗଲା, 22 ତାରିଖ ରାତିରେ ମଧ୍ୟ 22 ତାରିଖରେ ମଧ୍ୟ ଚେକିଂ କରାଗଲା ଦିନମାନ। ଏଠୁ କଣ ଇଣ୍ଡିକେସନ ହଉଛି? ଯଦି ଆଜି ଚେକିଂ ହେଇଥାନ୍ତା ଆମେ ଏକଥା କହିନଥାନ୍ତୁ।
ଆପଣ ଆନ୍ଦୋଳନ ସହିତ କାହିଁକି ଯୋଡୁଛନ୍ତି ଦେବେନ୍ଦ୍ର ବାବୁ ୟାକୁ?
ଆନ୍ଦୋଳନ ସହିତ ଏଇଥିପାଇଁ କହୁଛୁ ଯେ ଗାଡି ଚେକିଂ ପ୍ରତି ମାସରେ ହୁଏ, ନର୍ମାଲ ୱେରେ ଦିନେ ଦି ଦିନ ହୁଏ, ପୁଣି ତାପରେ 8 ଦିନ ପରେ ହୁଏ, ଆମେ କିଛି କହୁନା। କିନ୍ତୁ ଯୋଉ ଦିନ ଆମେ ବସୁଛୁ ଅନଶନ କରିବାକୁ କିମ୍ବା ଧାରଣା ଦବାକୁ, ସାରା ଓଡିଶାରୁ ମାଲିକ ଆସୁଛନ୍ତି, ସେଇଦିନ ଆଗରୁ ରାତିରେ ଚେକିଂ କରାଗଲା ଏବଂ ତା ପରଦିନ ମଧ୍ୟ ଚେକିଂ କରାଗଲା।
ଦେବେନ୍ଦ୍ର ବାବୁ, ଆପଣଙ୍କର କୌଣସି କଥା କଣ ତୁଟି ପାରିଲାନି, ଛିଡି ପାରିଲାନି ଏବେ ଯାଏଁ?
ଏଥିରୁ ଜଣା ନାଇଁ, ଆମେ ତ ଆପଣଙ୍କୁ ମୁଁ ବାରମ୍ବାର କହିଛି, ଆମର ଗୋଟିଏ କଥା ଦାବି ଅଛି ଯେ ଆପଣ ଗାଁରୁ ଚଲାନ୍ତୁ ପଞ୍ଚାୟତକୁ ଏବଂ ପଞ୍ଚାୟତରୁ ଚଲାନ୍ତୁ ବ୍ଲକକୁ, ବ୍ଲକରୁ ଆମକୁ ଦିଅନ୍ତୁ। ଏଇ ଗୋଟିଏ କଥା ଏପର୍ଯ୍ୟନ୍ତ ଛିଣ୍ଡି ପାରୁନି ବୋଲି ଆଜି ସମସ୍ୟା ଧରିଛି। ଲାକ୍ଷ୍ମୀ ଯୋଜନାକୁ ଆମେ ବିରୋଧ କରୁନୁ, ପ୍ରତି ଗାଁରେ ଲାକ୍ଷ୍ମୀ ବସ୍ ଚାଲୁ, କିନ୍ତୁ ଆମେ ଯୋଉଠି ଚଲଉଛୁ ସିଏ ଚଲେଇଲେ ଆମ ଗାଡି ଚାଲିପାରିବ ନାହିଁ ବୋଲି ଆମେ କହିଲୁ।
ନାଇଁ, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଥିଲା, କଥା ଛିଣ୍ଡିଛି ବୋଲି କୁହାଯାଉଥିଲା, ଆପଣମାନେ କାହିଁକି ମାନୁନାହାନ୍ତି? କାହିଁକି ଏତେ ବଡ଼ ଧର୍ମଘଟ?
ନାଇଁ, ଛିଣ୍ଡିଥିଲେ ଆମେ କାହିଁ ମାନୁନଥାନ୍ତୁ? ଆମେ ବ୍ୟବସାୟ କରି ଆସୁଛୁ, କାହିଁକି ଛିଣ୍ଡିଥିଲେ ଆମେ ମାନିଥାନ୍ତୁ? ଯେହେତୁ ଛିଣ୍ଡି ପାରୁନାହିଁ।
ଦେବେନ୍ଦ୍ର ବାବୁ, ଆପଣମାନଙ୍କର ସବୁ ଯୁକ୍ତି କଣ ଯୁକ୍ତିକର ଅଟେ? ଏ ଯୁକ୍ତିକୁ କାଟି ହବ ନାହିଁ?
ନାଇଁ, ଆମେ ତ କିଛି ଯୁକ୍ତି କରୁନୁ, ଆମେ ଏବେ ବି ସରକାରଙ୍କ ସହିତ ଅଛୁ। ଆମେ କଣ ଯୁକ୍ତି କରୁଛୁ? ଆମେ କହୁଛୁ ଏଇ କଥା ଟିକେ ମାନି ନିଅନ୍ତୁ, 8000 ବସ୍ ମାଲିକ ବଞ୍ଚିଯିବେ। ଆଉ କିଛି ଆମେ କହିନୁ। ଆମେ କଣ ସରକାରଙ୍କୁ କହିଲୁ ଆମକୁ ଟଙ୍କା ଦିଅନ୍ତୁ?
ଆପଣଙ୍କ କଥା ମାନି ନିଅନ୍ତୁ ବୋଲି ଆପଣମାନେ ଯୁକ୍ତି କରୁଛନ୍ତି, କିନ୍ତୁ ଏ ଆନ୍ଦୋଳନ କେତେ ଆଗକୁ ଯିବ ଏବଂ ଏ ଫାଇନ୍ ସହିତ ଏହାକୁ ସତରେ ଯୋଡ଼ାଯିବା ଦରକାର କି, ଏହାକୁ ନେଇକରି ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଦେବେନ୍ଦ୍ର ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।